ସମର ସିଂ।
ଏ ଯା ରେ, ପିଠା ଖଣ୍ଡେ ଦେନ, ରଡୁଛେ, ଯା।
ହସୁଛୁ ସିନା, ଭିତରେ କାନ୍ଦୁଛୁ, କଥା ପଡୁଛି ଜଣା। ଗୋପନ ଗଳିରେ ତଣ୍ଟି ଛିଡ଼ିଗଲା। ଯେତିକି ଡେଲି ପାରା ସେତିକି ପୁରି ପାରମା ଆଜ୍ଞା। କ୍ୟାସେଟ୍ ବି ଖୋଲିବ କହିଲେ ସବୁ କହିଥିଲେ ମୋଟିଭେସନ ହେଇଯିବ। ଗୁରୁଙ୍କର କୃପା ଏଟା। ଗୋପନ ଗଳିରେ ସୁନ୍ଦରୀ ପଣରେ। ଆ, ଆ, ଆ। ସା ନି ପ ଧ ନି ପ ମ, ପ ମ ଗ ନି ଧ ପ ମ ଗ ମ ପ ରେ ସା ନି ଧ ପ। ଗା ରେ ଗା ରେ, ଗା ରେ ଗା ରେ।
ବାସ୍, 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 ବାସ୍।
ନୋଟ ମିଶୁଥିବା କଥା ଦାଦା।
ପୁରା।
ଆର୍ ତୁମେ ରାଗ ରାଗିଣୀ ତତ୍ତ୍ୱବିଦ ଦେଖଉଛ, ମିଶି ନଥିବା, ଲୋକ ହସୁଥିବେ।
ତମେ ଶନି ମେଳା ବଢ଼ାବ।
ରାଧା ପଚାରିଲେ କହ ରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ? ଗୋପନ ଗଳିରେ ସୁନ୍ଦରୀ ପଣରେ।
ଏ ଯା ରେ, ପିଠା ଖଣ୍ଡେ ଦେନ, ରଡୁଛେ, ଯା।
ଗୋପନ ଗଳିରେ ସୁନ୍ଦରୀ ପଣରେ, ଏତେ ନାରୀ ଥାଉ ଥାଉ ମୋ ନାମ କାହିଁକି ଗାଉ ରେ ମୁରଲୀ, ମୋ ନାମ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ? ଗୋପନ ଗଳିରେ ଗୋପନ ଗଳିରେ ସୁନ୍ଦରୀ ପଣରେ। ମୋ ନାମ କାହିଁକି
କହ୍ନେଇ
ପ୍ରେମରେ। ବାବୁ, ଟିକେ ମାଧୁର୍ଯ୍ୟ ଲାଗୁଥିବା କଥା।
ବେଶ, ବେଶ।
ମୋ ନାମ କାହିଁକି ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ ବୋଲ, ଜୟ ବୋଲ, ଜୟ ବୋଲ। କେନ୍ତା ଲାଗୁଛେ?
ଏ ପିଲେ, ଆର୍ ଚୁଟକିଲା କହେସନ୍ ଯେ ବନେଇ ବି ନାଇଁ ଜାନନ୍। ଯ ତ ବାବୁ, ଟିକେ ମାଇକ୍ ଯା।
ମୋଟୁ ପତଲୁ କେ ଡବଲ
ବାବୁରେ, ମାମୁଁ ଭଞ୍ଜା ସମର ସିଂ, ଆର୍ ଲୁହା ପେଟ ସିଂ, ଟିଂ ଟିଂ ବୋଲଛନ୍ ନି। ବାବୁରେ, ମାମୁଁ ଭଞ୍ଜା ସମର ସିଂ, ଆର୍ ଲୁହା ପେଟ ଗୋଦା ଗୋଦା କରି ଟିଂ। ବୁଝଲ? ବାବୁରେ, ମୋର୍ ଆଡ଼ୁ ବି ଟିକେ ପଲେଇ ଆସିଲେ ନାଇଁ ହେ।
ହେବାନି, ହେବାନି।
ମୁଇଁ ଟିକେ ଭୂମି ଶୁଦ୍ଧ ନ କରସି, ଇଷ୍ଟା ଟିକେ କରସି ବୋଲ। ଓମ୍ ଭୂମିରସ ଭୂମିରସ ଧରତୀ ରସ ବିଶ୍ୱ ବିଶ୍ୱ ଧରତୀ ପୃଥିବୀ ମହର୍ଷି ନମୋ ନମଃ। ବାବୁରେ, ଭୂମି ପୃଷ୍ଠ ହେଇଗଲା।
ଆଚ୍ଛା।
ଶରୀର ଶୁଦ୍ଧ କହେମା। ଓମ୍ ଘ୍ରାଣ ଚରିତ୍ର ଚରିତ୍ର ମୂର୍ତ୍ତ ଓମ୍ ଗಂ ଶ୍ରୀଂ କ୍ଲିଂ ସିଦ୍ଧ ଶରୀର। କେନ୍ତା ଶୁଭୁଛି? Clear, clear.
ସେ ମାନେ ମେଲା ପଡ଼ିଛନ୍। ହାତେ, ହାତେ।
ଜାକଲା ରେ ବୁଆ ଥୁତନା ହେଲେ ଜାକି ନେଇଥିସି ବୋଲଛି।
ବାବୁ।
ଆଚ୍ଛା।
ତମେ
ଆମେ ଦୁଇ ଭାଇ, ସେ ଦୁଇ ଭାଇ, ଆମେ କେନ୍ତା?
ଶ୍ରୀମାନ ଭାଗୀରଥି ମହାରାଜ, ଯିଏକି ଏ ପିଲା ପାଗଳ, ଶ୍ରୀ ଗଙ୍ଗା ଦେବୀଙ୍କୁ ଦ୍ୱାରା ପୁସ୍ତକ ଅବତରଣ କରିଥିଲେ।
କାଏଁଥିର୍ ଲାଗି ଇଟା?
କାଏଁଥିର୍ ଲାଗି? ତାଙ୍କର ପିତୃପିତାର ଉଦ୍ଧାର କରବାର ଲାଗି।
ବେଶ, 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 ବେଶ।
ତ ବାବୁ, ଆମେ କେନ୍ତା ନେଇଛୁ? ସରସ୍ୱତୀ ଜନ୍ମ, ସରସ୍ୱତୀ ପୂଜା ଆଇଛ ତୁମେ।
ବୁଝି ଯାଇଛୁ।
ଗଙ୍ଗା ପୂଜା ଯାଇଛ। ତ ଇ ଆମର କର୍ତ୍ତା ମଣିଷ ଯିଏ ତାଙ୍କୁ ନିମନ୍ତ୍ରଣ କରିଛନ୍, ସେ ଯେନ୍ତା ତାଙ୍କର ପୂର୍ବପୁରୁଷର ଅସ୍ଥିକେ ନେଇକରି ଗଙ୍ଗାରେ ବିସର୍ଜନ କରିକି ଆସିଲେ, ସେ ପ୍ରେକ୍ଷୀରେ ସେ ଗଙ୍ଗା ଦେବୀଙ୍କ ବିଷୟ ଆସବ ବାବୁ, ବିଷୟ ଯେହେତୁ ଆଗେ ଅଛ ମହାଶୟ, ଗାୟକ ମହାଶୟ ଭାଇ, ତ ସେମିତି ଆରମ୍ଭ କରିବ ତୁମେ ଗୀତ ବାଦ୍ୟ ମାଧ୍ୟମରେ। ଆର୍ ମୁଇଁ ବିଷୟ ଆରମ୍ଭ କଲେ ତୁମର ଗୁରୁ ଗୀତ କେନ୍ତା ହେଇଗଲା ଜାନିଛ। ଗୀତ ଗାଇବ, ତାର ସାଙ୍ଗେ ଗୁହା ଦେବ। ଫଲକା ଫୁଲକି ନାଇଁ। ଏଇଟା ଅନୁରୋଧ ରହିଲା, ଯେହେତୁ ସେ ଆଗେ ଅଛନ୍ ଭାଇ, ନାଇଁ ଗଲେ ଆମେ ଯିମା। ଜଣା ପଡୁଛି, ଜଣା ପଡୁଛି।
ଆଚ୍ଛା।
ଆଲୋ ମିତଣୀ ସଜନୀ ସଙ୍ଗତ ସଖୀ ଲୋ, ତୋର କଥା ଜଣା ପଡୁଛି।
ରିଙ୍ଗସଟା ଦେଖ, ରିଙ୍ଗସଟା।
ବାବୁ, ପୁରା ହସଲେ ନା ହୁଏ, ଲେକିନ ଆତ୍ମା ଭିତର ଅନ୍ତରାତ୍ମା କାଣା ବୋଲୁଛେ, ସେଟା ନିଜେ ବୁଝୁଥିବ।
ଫେଁ କରୁଛେ, ଫେଁ କରି ନଉଛେ।
ଆଲୋ ମିତଣୀ ସଜନୀ ସଙ୍ଗତ ସଖୀ ଲୋ, ତୋର କଥା ଜଣା ପଡୁଛି। ଆରୁ ନ ଦେଖାର, ନ ଦେଖାର, ଲୋକ ଦେଖାଣିଆ ହସି। ଆରୁ ନ ଦେଖାର, ନ ଦେଖାର, ଲୋକ ଦେଖାଣିଆ ହସି। ଜଣା ପଡୁଛି, ଜଣା ପଡୁଛି। ଆରୁ ନ ଦେଖାରେ, ନ ଦେଖାରେ, ଲୋକ ଦେଖାଣିଆ। ଆରୁ ନ ଦେଖାରେ, ନ ଦେଖାରେ। ଆରୁ ନ ଦେଖାରେ, ନ ଦେଖାରେ। ତାପରେ ପଦ ବାବୁ। ଉପରେ ହସୁଛୁ ସିନା ଭିତରେ କାନ୍ଦୁଛୁ, ସେ କଥା ପଡୁଛି ଜଣା। ଉପରେ ହସୁଛୁ ସିନା ଭିତରେ କାନ୍ଦୁଛୁ, ଦେଖା ରେ, ନ ଦେଖା ରେ, ଆରୁ ନ ଦେଖା ରେ, ନ ଦେଖା ରେ। ତାର ସଂସ୍କାର ମହୋତ୍ସବ ଆଜ୍ଞା।
ପୁରା ଆକ୍ୟୁରେଟ ନାଚି ନଉଛୁ ଗୋ।
ଯେନ୍ଟା କି ମହର୍ଷି ବ୍ୟାସଙ୍କର 16 ସଂସ୍କାର ଅଛି, ଗାୟକ ମହାଶୟ ବି ଧ୍ୟାନ ଦେବେ, ଗାୟକ ମହାଶୟ ବି ଧ୍ୟାନ ଦେବେ। ଯେନ୍ତା ମହର୍ଷି ବ୍ୟାସଙ୍କର 16 ସଂସ୍କାର ମହୋତ୍ସବ ଅଛି, 16 ସଂସ୍କାର ବିଘନ ମହୋତ୍ସବ ଅଛି। ସଂସ୍କାର ଯେନ୍ 16ଟା ସଂସ୍କାର, ଗର୍ଭଧାରଣ, ପୁଂସବନ, ଚିତ୍ତୋପନୟନ, ଏନ୍ତା କରି ପର୍ଯ୍ୟାୟ ପର୍ଯ୍ୟାୟ ଅଛି, ସେଟା ବି ଟିକେ ଆଲୋଚନା ହେବା। ଯେହେତୁ ଆମେ ସଂସ୍କାର ମହୋତ୍ସବ ଆସିଛୁ, ଆର୍ ଯେନ୍ କାର୍ଯ୍ୟରେ ଆସିଛୁ, ସେଟା କେତେ ନମ୍ବରରେ ସେ ସଂସ୍କାର ପଡୁଛି, ସେଟା ବି ଟିକେ କହିବେ। ସେଟା ପହଲା କହିବ, ତାପରେ ଜଣା ପଡବା, ତୁମେ ଆଲୋଚନା କରବାର ଯୋଗ୍ୟ ଅଛି। ଉପରେ ହସୁଛୁ ସିନା।